ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏବେ ଚାଲିଛି ମାର୍ଗଶିର ମାସ। ଆଗକୁ ଆସୁଛି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। କିଛି ଲୋକଙ୍କ ମତରେ ଏହା ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। କିଛି ଲୋକଙ୍କ ମତରେ ସଂକ୍ରାନ୍ତି ପରଠାରୁ ଗୁରୁବାର ଆରମ୍ଭ କରନ୍ତି। କିଛି ଲୋକ ପୂର୍ଣ୍ଣିମା ପରଠାରୁ ଆରମ୍ଭ କରନ୍ତି। ଆଉ କିଛି ଲୋକ ପ୍ରଥମାଷ୍ଟମୀ ପରର ଗୁରୁବାରକୁ ପ୍ରଥମ ଗୁରୁବାର ବୋଲି ଭାବନ୍ତି। ଚାଲନ୍ତୁ, କିନ୍ତୁ ଏହା ହେଉଛି ଦ୍ୱିତୀୟ ଗୁରୁବାର। ଆମେ ପ୍ରଥମାଷ୍ଟମୀକୁ ନ ଦେଖିକି ଆମେ ଯଦି ଦେଖିବା ଦ୍ୱିତୀୟ ଗୁରୁବାର, କିଛି ଲୋକ ଏହା ଭାବନ୍ତି ପ୍ରଥମ ଗୁରୁବାର। ଆଉ କିଛି କିଛି ଲୋକ ଭାବନ୍ତି ସେମାନେ ଶୁକ୍ଳ ପକ୍ଷରେ ହିଁ ମାଣ ବସାନ୍ତି। ଚାଲନ୍ତୁ, ପ୍ରଥମ ଗୁରୁବାର ଯଦି ଆପଣ ବି କରିଥିଲେ ବି ପ୍ରଥମ ଗୁରୁବାରରେ ମାଣ ଓଲଟା ହେଇକି ବସେ, ମାନେ ସେଥିରେ ମାନେ ନୂଆ ଧାନ, ନୂଆ ବିରି ଏସବୁ ନଥାଏ। କିନ୍ତୁ ପ୍ରଥମାଷ୍ଟମୀ ପରେ ମାଣ ପୂଜା ହେଇସାରିଲା ପରେ ଲକ୍ଷ୍ମୀ ପୂଜାରେ ମାଣ ବସେ। ଚାଲନ୍ତୁ, ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ ଗୁରୁବାର ପୂଜାରେ କ'ଣ ଭୋଗ ଲାଗିବ ଓ ତା'ର ପୂଜା ବିଧି ରୀତିନୀତି ସମ୍ପର୍କରେ ଯାହା ମୁଁ ଜାଣିଛି ସେ ବିଷୟରେ କହୁଛି। ପ୍ରଥମେ ଆମେ ଦୁଆର ପୂଜା କରିବା ଦରକାର। ଦୁଆର ପୂଜା ମାନେ କ'ଣ? ଆମେ ପୂର୍ବ ଦିନରୁ ଘର ଦ୍ୱାର ଲିପା ପୋଛା କରିସାରିଥିବା। ଯଦି ନ କରିଥିବା, ଆକ୍ଚୁଆଲି କୁହାଯାଏ ଲକ୍ଷ୍ମୀ ପୁରାଣ ଅନୁସାରେ ପ୍ରାତଃ କାଳରୁ ଉଠିବ। ପ୍ରାତଃ କାଳ ମାନେ ଏହି ସମୟରେ ରାତ୍ର 2 ଘଡ଼ି ଥିବ, ମାନେ 3 ଘଡ଼ି ଥିବ ଉଠିବ। ମାନେ ଦେଖନ୍ତୁ, ଆମର ଯଦି ସୂର୍ଯ୍ୟ ଉଦୟ ହେଉଛି 5ଟା 15 20, ଏଇ ଟାଇମ୍ରେ ତ ଶୀତ ଦିନ ଚାଲିଛି, ପ୍ରାୟ ସୂର୍ଯ୍ୟ ଉଦୟ ହେଉଛି 6ଟା 25, 6ଟା 30, ଆମ ଓଡ଼ିଶା କଥା କହୁଛି। ତ ତା'ର 2 ଘଡ଼ି ଥିବ, ମାନେ 5ଟା 25, 4ଟା 25, ନହେଲେ ତା ପୂର୍ବରୁ 3ଟା ଏମିତି ବେଳକୁ ଉଠିଲେ ବହୁତ ଭଲ। ତାପରେ ଉଠିଲା ପରେ ସେଇଦିନ ଆମେ କେମିତି ଗାଧେଇବା? ଅଁଳା ଆଉ ହଳଦୀ ପକାଇକି ଗାଧେଇବେ। କେମିତି? ଯେବେ ବି ଗାଧେଇବେ, ଗଙ୍ଗା ନାରାୟଣ କହିକି ମୁଣ୍ଡରେ ପାଣି ପକାଇବେ। ଯଦି ଭଲସେ ଗାଧେଇ ପାରୁନାହାନ୍ତି, ଠିକ୍ ଅଛି, ତିନି ଆକ୍ଚୁଆଲି ପୋଖରୀରେ ବୁଡ଼ି ଗାଧେଇବାର ନିୟମ ଅଛି, ଆମେ ବାଥରୁମ୍ରେ ବି ଗାଧେଇଲେ ହେବ, କିନ୍ତୁ ସେଥିରେ ହଳଦୀ ପଡ଼ିବା ନିହାତି ଦରକାର। ମୁଣ୍ଡରେ 3 ଥର ଗଙ୍ଗା ନାରାୟଣ କହିକି ପକାଇଦେବେ। ତାପରେ ହେଲା, ତାପରେ ଚୁଟିଟାକୁ ଏମିତି ବାନ୍ଧି ଦେଇଥିବା ଦରକାର। ମାନେ କେଉଁ ବି ପୂଜା ପର୍ବଣ ଦିନରେ ମୁଣ୍ଡ କୁଣ୍ଡା ଯାଏ ନାହିଁ, କାରଣ ସେଥିରେ ଆମେ ବହୁତ କାମ ଥାଏ ନା, ତ ସେଇଟାକୁ ଆମେ ଖୋସା ପକାଇ ଦିଅନ୍ତି। ତାପରେ ଟିକେ ଶୁକ୍ଳ ବସ୍ତ୍ର, ମାନେ ଶୁକ୍ଳ ବସ୍ତ୍ର ମାନେ ଶୁକ୍ଳ ବସ୍ତ୍ରରେ ଟିକେ ରେଡ଼୍ କଲର୍ ଛିଟା ପଡ଼ିଥିବ, ନହେଲେ କିଛି ହାଲକା ରଙ୍ଗର କପଡ଼ା ପିନ୍ଧି ଦେଇକି ଆମେ ନିଜକୁ ସିନ୍ଦୁର ଏସବୁ ଶଙ୍ଖା ଯାହା ବି ଟିକେ ଲଗେଇ ସାରିଲା ପରେ, ଶଙ୍ଖା ତ ସବୁବେଳେ ପିନ୍ଧିବେ, ସିନ୍ଦୁର ଟିକେ ଲଗେଇ ସାରିବେ। ଲଗେଇ ସାରିଲା ପରେ ଆମେ ଯିବା ମାଆଙ୍କ ପୂଜା କରିବା ପାଇଁ। ଉଠି ସାରିଲା ପରେ ପ୍ରଥମେ ପୁଣି ଥରେ ଘର ଦ୍ୱାର ଝାଡ଼ୁ ମାରିଦେବେ। ଯଦି ପୁଣି ଝାଡ଼ୁ ମାରିବାକୁ ଇଚ୍ଛା ନାହିଁ, ଆପଣ ଗଙ୍ଗା ଜଳ ନେଇକି ଘର ଗୁଡ଼ାକ ଛିଞ୍ଚି ଦେଇଥିବେ। ଯଦି ଗଙ୍ଗା ଜଳ କେବଳ ଛିଞ୍ଚୁଛନ୍ତି, ଗାଧୋଇ ସାରିଲା ପରେ ଗଙ୍ଗା ଜଳ ଛିଞ୍ଚିବେ, ବାସ୍। ତାପରେ ହେଲା, ଗଙ୍ଗା ଜଳ ଛିଞ୍ଚିଲେ ଶୁଦ୍ଧ ପୂତ ପବିତ୍ର ହୋଇଯାଏ ବୋଲି କୁହନ୍ତି। ଯଦି ତ୍ରିବେଣୀ ସଙ୍ଗମ ଜଳ ମିଳେ ବହୁତ ଭଲ। ତାପରେ କ'ଣ କରିବା ଆମେ? ଆମେ ଦହି ଗୁଡ଼ ବନାଇବା, ମାନେ ମାଆଙ୍କ ପାଇଁ କ'ଣ କରାଯିବ? ଦୁଆର ପୂଜା ପାଇଁ ଆମେ ଆମ୍ବ ଡାଳ କିମ୍ବା ଜାମ ଡାଳ, ଦେଖନ୍ତୁ, 5 7 ଏମିତିଆର ନେବା। ସେଥିରେ ଆଉ ଯେଉଁ ପାଣିରେ ମାନେ ଯେଉଁ କୁମ୍ଭରେ, ଯେଉଁ ବାହାରେ ଯେଉଁ କୁମ୍ଭ ବସେ, ସେଇଟା କଳସ କୁହାଯାଏ ନାହିଁ, ସେଇଟା କୁମ୍ଭ କୁହାଯାଏ। ସେଇ କୁମ୍ଭରେ ଆମେ କ'ଣ କରିବା? ଟିକେ ହଳଦିଆ ଚାଉଳ ନେବା, ତାପରେ ଗଙ୍ଗା ଜଳ, ମାନେ ତୀର୍ଥର ଜଳ ନେବେ, ତାପରେ ଟିକେ ହଳଦୀ, ଚନ୍ଦନ, ସିନ୍ଦୁର, ବାସ୍ ଏତିକି ନେଇସାରିଲା ପରେ କ'ଣ କରିବେ? ତା ଉପରେ ଆମେ ଯଦି ଆପଣ ଆଉ ଯଦି କିଛି ଦୁବ ଚାଉଳ, ମାନେ କ୍ଷୀର ଟିକେ ଏସବୁ ନେଇଥିବେ, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ କ'ଣ କରିବେ? ଆମେ ଦୁବ ଚାଉଳ ଦେବା ପାଇଁ ଗୋଟେ ଛୋଟ ଗ୍ଲାସ୍ ନେବା। ସେ ଛୋଟ ଗ୍ଲାସ୍ରେ ହଳଦିଆ ଚାଉଳ ନେବା, ଦୁବ କିଛି, ବରକୋଳି ପତ୍ର ଏସବୁ ନେଇଯିବା, ଟିକେ ଫୁଲ ପକାଇଲେ ବି ହେବ। ତ ଆମେ କ'ଣ କରିବା? ସେଇ ଯେଉଁ ଦୁବ ବରକୋଳି ପତ୍ର ସବୁଥିରେ ସେଇ ସବୁକୁ ସବୁଥିରେ ସବୁ ଯେଉଁ କଳସ ଦୁଇଟାକ ବସେଇବା, ସେଇଟାକୁ ଯୋଗାଡ଼ କରିଦେବା। ଠାକୁରଙ୍କ ପାଖରେ ଯାହା ବସେଇବା ଏଇଠି ତ ଠାକୁରଙ୍କ ପାଖରେ ତିନି ଟିକେ ବଡ଼ କଳସ ରଖିବେ। ସେଥିରେ ମାନେ ପାଞ୍ଚ ପାଞ୍ଚ ପତ୍ର, ମାନେ ପାଞ୍ଚଟି ଶାଖା ଥିବାର ଜାମ ଡାଳ କିମ୍ବା ଆମ୍ବ ଡାଳ, ଆପଣଙ୍କ ଇଚ୍ଛା ଯାହା ମିଳିଲା ସେ ଠିକ୍, ଦୁଇଟାକ ଠିକ୍ ଅଛି। ତାପରେ ଆମେ ନଡ଼ିଆ କିମ୍ବା ମାନେ ପଇଡ଼ ବସେଇବା ଭିତରେ, ବାହାରେ କିଛି ବି ଫ୍ରୁଟ୍ସ ରଖିଦେଲେ ଚଳିବ। ତାପରେ କ'ଣ କରାଯାଏ? ସେ ଯେଉଁ ତା ଉପରେ ଗୋଟେ ନୂଆ ଲୁଗା ଦିଆଯାଏ। ନୂଆ ଲୁଗା ପ୍ରଥମ ପାଳିରେ ଯାହା ନେଇଥିବେ ସେଇଟା ବି ନେଲେ ଚଳିବ। ତା ଉପରେ ଏବେ ସେତିକି ରହିଲା। ପ୍ରଥମେ ଆମେ ଦୁଆର ପୂଜା କରିବା। ଦୁଆର ପୂଜା ପାଇଁ କ'ଣ କରାଯାଏ? ସେଇ ଜାଗାରେ ମାନେ ବାହାରୁ ଆମେ ଭିତରୁ ଲକ୍ଷ୍ମୀ ପାଦପଦ୍ମ ଝୋଟି ଚିତା କାଟି କାଟି ଆସିଥିବା।
ବାସ୍, ଯେତେବେଳେ ଝୋଟି ଚିତା କାଟି କାଟି ଆସିଥିବେ, ଆମେ ଗୋଟେ ଜାଗାରେ 16 କୋଟି ପଦ୍ମ, 16 କୋଟି ପଦ୍ମ ମାନେ ତା'ର ଅର୍ଥ ହେଉଛି 16 ପାଖୁଡ଼ା ଥିବା ପଦ୍ମ। ଆପଣ ଯଦି ଭଲସେ ଡ୍ରଇଂ ଆସୁଛି କରିବେ, ନହେଲେ ଏମିତି ନର୍ମାଲ୍ ପଦ୍ମ ଫୁଲ କରିବେ। କେବଳ ସେଇଟା ଗଣିଦେବେ ଉପର ତଳ 8 8 ହେଉଛି ନା ନାହିଁ। ବାସ୍, ତାପରେ ହେଇଗଲା। ସେ ଭିତରେ ଆପଣ ଯଦି ଚାହିଁଲେ ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ ଦେଇଦେବେ। ଏଇଟା କେମିତି ହୁଏ? ଏଇଟା ଚାଉଳ ଚୁନାରେ ହୁଏ। ଚାଉଳ ଚୁନା ନହେଲେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି କରନ୍ତି। ତାପରେ ଯେଉଁଠି ପାଦପଦ୍ମ ଥିବ ସେଇଠି ଟିକେ ଗୋବର ଆଉ ତା ଉପରେ ଗୋଟେ ଗେଣ୍ଡୁ ଫୁଲ ରଖିବେ। କାରଣ ଏବେ ପ୍ରଥମାଷ୍ଟମୀ ସରିଯାଇଛି। ପ୍ରଥମାଷ୍ଟମୀ ନ ସରିଥିଲେ ଆପଣ ଧଳା ଫୁଲ ରଖିଥାନ୍ତେ। ଗେଣ୍ଡୁ ଫୁଲ ରଖିବେ। ଏଇଟା ଯାହା ଘରେ ପ୍ରଥମାଷ୍ଟମୀ ଅଛି। ଯାହା ଘରେ ପ୍ରଥମାଷ୍ଟମୀ ନାହିଁ, ସେମାନେ ଗେଣ୍ଡୁ ଫୁଲ ପ୍ରଥମରୁ ହିଁ ପୂଜା କରିପାରିବେ। ତାପରେ ସେଇଠି ଆପଣ ଚାହିଁଲେ ଗୋଟେ ପଦ୍ମ ଫୁଲ ଦେଇପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ପଦ୍ମ ଫୁଲ ଅଛି, ଆପଣ ଭିତରେ ଦେବେ। ତାପରେ କ'ଣ କରିବେ? ସେଇଠି ଗୋଟେ କଳସ ରଖିବେ। କଳସ ଖାଲି ରଖାଯାଏନି, ତଳେ କିଛି ଜିନିଷ ରଖିକି ସେଇଠି କିଛି ଚାଉଳ ଦେଇଦେବେ। ତାପରେ କଳସଟା କୁମ୍ଭ ସ୍ଥାପନ କରିବେ। କୁମ୍ଭ ସ୍ଥାପନ କରିବା ପୂର୍ବରୁ ଆପଣ ଦୁବ ଚାଉଳ ଦେବେ, ଉଳୁ ଉଳୁ କରିକି ଦୁବ ଚାଉଳ ଦେବେ। ତାପରେ ସେଇଠି ଗୋବର ଯେଉଁଠି ଥିବ ସେଇଠି ଆପଣ କିଛି ଭୋଗ ଲଗାଇଦେବେ। ଆପଣ ଦେଖନ୍ତୁ, ଆପଣ ଦହି ଗୁଡ଼ କରିକି ଭୋଗ ଲଗାଇ ପାରିବେ। ଯଦି ଦହି ଗୁଡ଼ ଭୋଗ ଲଗାଉନାହାନ୍ତି, କିଛି ଗୋଟେ ଫ୍ରୁଟ୍ସ ନେଇଯିବେ, 10ଟି ଫ୍ରୁଟ୍ସ ନହେଲେ ଯାହା ବି ମିଳିଲା ସେସବୁ ନେଇକି ଭୋଗ ଲଗାଇଦେବେ। କିଛି ଗୋଟେ ଛୋଟଟି ଗୋଟେ ସେଇଟା, ସେଥିପାଇଁ କିଛି ଗୋଟେ ରଖିଥିବେ, ଗୋଟେ ପାତ୍ର ରଖିଥିବେ। ନହେଲେ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ କଦଳୀପତ୍ର ମିଳିବ। କଦଳୀପତ୍ର ମିଳିଲେ ତ ବହୁତ ଭଲ। ଯଦି ଯାହା ପାଖରେ କଦଳୀପତ୍ର ନାହିଁ, ସେମାନେ ଛୋଟ ଛୋଟ ପିତ୍ତଳ କିମ୍ବା ତମ୍ବାର ପାତ୍ର ୟୁଜ୍ କରିବେ। ଷ୍ଟିଲ୍ର ପାତ୍ର ୟୁଜ୍ କରିବା କଥା ନୁହଁ ଲକ୍ଷ୍ମୀ ପୂଜାରେ। ସେଇଠି କରିକି ସେଇଠି ଗୋଟେ ଦୀପ ଦେବେ। ସେ ଦୀପର ଶିଖାଟା ଘର ଆଡ଼କୁ ଥିବ, ତା'ର ଅର୍ଥ ଆମେ ମାଆଙ୍କୁ ବାହାରୁ ଘରକୁ ଆମନ୍ତ୍ରଣ କରୁଛନ୍ତି। ତାପରେ ଆସିଲା ପରେ କ'ଣ କରିବା ଆମେ ମାଆଙ୍କୁ? ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି, ସେଇଠି ପଞ୍ଚାମୃତରେ ସ୍ନାନ କରାଇବେ। ପଞ୍ଚାମୃତ କ'ଣ? ଦୁଧ ମାନେ କ୍ଷୀର, ଦହି, ଗୁଡ଼, ମହୁ ଆଉ ଗୁଡ଼, ଏତିକିରେ ସ୍ନାନ କରିବେ। ଯଦି ଆପଣ ଫଟୋ କରୁଛନ୍ତି, ଯାହା ଏମିତି କରିବେ। ଯଦି ଆପଣ ଅଡ଼ା ଗଉଣୀ ଯାହା ବି ଧାନ ମାଣିକ ବସେଇଛନ୍ତି, ସେସବୁକୁ ଛିଞ୍ଚି ଦେବେ ଟିକେ। ତା ପୂର୍ବ ଦିନ କ'ଣ ଯେ ସେଗୁଡ଼ାକ ହଳଦୀ ପାଣିରେ ଧୁଆ ଯାଇକି ଶୁଖା ଯାଇଥାଏ। କେଉଁ କେଉଁ ଦିନ? କେବେ ବି ଶନିବାର, ରବିବାର ଆଉ ମଙ୍ଗଳବାର ଦିନ ସେ ଯେଉଁ ଅଡ଼ା ଗଉଣୀ ଆଉ ଏ କାମ ହୁଏ ନାହିଁ। କେବଳ ସୋମବାର ଆଉ ବୁଧବାର ଦିନ କରିପାରିବେ। ବାସ୍, ସେଇଟା ସେଥିପାଇଁ ବୁଧବାର ଦିନ ସକାଳୁ ଆପଣ ଦେଖିବେ, ଯଦି ବିନା ପିଆଜ ରସୁଣ ଖାଇପାରୁଛନ୍ତି ବହୁତ ଭଲ। ଯଦି ପିଆଜ ରସୁଣ ଖାଇ ଦେଇଛନ୍ତି, ଫାଷ୍ଟ ହାଫ୍ରେ ଖାଇଦେବେ। ତାପରେ ମୁଣ୍ଡ ଧୋଇକି ଭଲସେ ଗାଧେଇ ଦେବେ। ତାପରେ ଏସବୁ ଯାହାର ବହୁତ ଗୁଡ଼ିଏ ଥାଏ ସବୁ, ବହୁତ ଲୋକ ରଖନ୍ତି ହରିଣ, ହାତୀ, ଘୋଡ଼ା ଏସବୁ ରଖନ୍ତି। ସେସବୁ ହଳଦୀ ପାଣିରେ ତା ପୂର୍ବଦିନ ଧୋଇ ଗାଧେଇକି ସେଇଟା ଶୁଖାଇ ଦେଇଥିବେ। ଆଉ ମାଆଙ୍କର କପଡ଼ା ବି ସେମିତି ଶୁଖାଇ ଦେଇଥିବେ। ମାଆଙ୍କର କପଡ଼ାକୁ ବହୁତ ଭଲ ଜାଗାରେ ଶୁଖାଇବେ। ମାଆଙ୍କର କପଡ଼ାକୁ ବହୁତ ଭଲ ଜାଗାରେ ଶୁଖାଇବେ, ଯେଉଁଠିକି ମାନେ ଘର ଭିତରେ ଶୁଖାଇବାକୁ ଚେଷ୍ଟା କରିବେ, ଯେଉଁଟା ସନ୍ଧ୍ୟା ପୂର୍ବରୁ କାଢ଼ିଦେବେ। ବାହାରେ ଶୁଖାଇଲେ ପଶୁପକ୍ଷୀ ମଳତ୍ୟାଗ କରିବାର ସମ୍ଭାବନା ଥାଏ। ଆଉ ସେ ଅଡ଼ା ଗଉଣୀ ଏସବୁ, ଗୁଆ ପିଙ୍ଗୁଳା ଯାହା ବି ଥାଏ, କି କିଛି ଜଣ ହରଡ଼ା ପିଙ୍ଗୁଳା ଏସବୁ ଥାଏ, ସେସବୁ ତା ପୂର୍ବଦିନ ହଳଦୀ ପାଣିରେ ଧୋଇକି ଚନ୍ଦନ ସିନ୍ଦୁର ଲଗେଇ ରଖାଯାଇଥାଏ। ଯେତେବେଳେ ଆପଣ ବସେଇବେ, ସେସବୁକୁ ପଞ୍ଚାମୃତ ଟିକେ ଟିକେ ଛିଞ୍ଚି ଦେବେ, ନହେଲେ ଗଙ୍ଗା ଜଳ ଟିକେ ଟିକେ ଛିଞ୍ଚି ଦେବେ। ତାପରେ ଆମେ ନୂଆ ଧାନ, ବିରି, ମୁଗ ଯାହା ରଖିବା କଥା ଆପଣ ରଖିବେ। ତାପରେ ଆକ୍ଚୁଆଲି ବହି ଅନୁସାରେ ତିନୋଟି ଗୁଆ ଥାଏ। ସେ ତିନୋଟି ଗୁଆ ହେଉଛି ମହାଲକ୍ଷ୍ମୀ, ମହାସରସ୍ୱତୀ ଓ ମହାକାଳୀଙ୍କର ପ୍ରତୀକ। ଆପଣ ଯଦି ନଥିଲେ ଗୋଟିଏ ବି ଗୁଆ ନେଇପାରିବେ। ସେଇ ଗୋଟେ ଗୁଆକୁ ସମସ୍ତଙ୍କ ସ୍ୱରୂପ ବୋଲି ଭାବି ନେଇପାରିବେ। ଆଉ ଯେଉଁ ଗୋଟେ ଗୁଆ ଯଦି ଆପଣ ବାହାରେ ରହୁଛନ୍ତି, ସେ ଗୁଆଟାକୁ ମା ଲକ୍ଷ୍ମୀ ମନ୍ଦିରରୁ, ଯଦି ପୁରୀର ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଘରୁ ଛୁଇଁକି ଆଣୁଛନ୍ତି, ସେମାନେ ଗୋଟେ ଧାନ ଆଉ ଗୁଆ ଦିଅନ୍ତି, ଗୋଟେ ବକ୍ସ ଭିତରେ ରଖିଦେବେ। ଯଦି ସେମିତି ସମ୍ଭବ ହେଇପାରୁନାହିଁ, ଆପଣ ଘର ପାଖର ଯେଉଁ ବି ଲକ୍ଷ୍ମୀ ମନ୍ଦିରରୁ ଆଣିଦେବେ। ଆଉ ମାଆଙ୍କୁ ବହୁତ ଫେଭରାଇଟ୍ ଫ୍ରୁଟ୍ ହେଉଛି ଆମର, ସରି, ଫେଭରାଇଟ୍ ହେଉଛି ମାଆଙ୍କର ପଦ୍ମଫୁଲ। ନିଶ୍ଚିତ ଭାବରେ ପଦ୍ମଫୁଲ ଦେବାକୁ ଚେଷ୍ଟା କରିବେ। ଆଉ ଯେମିତି ବି ମାଆଙ୍କ ପେଡ଼ିରେ ଅଁଳା କୋଳି ଗୋଟେ ବସେଇବେ, ସେଇଟା ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କ ପାଖରେ ବସେଇବେ। ବାସ୍ ହେଲା। ମାଆଙ୍କୁ କ'ଣ ଦେବେ? ଅଁଳା ଡାଳ, ତାପରେ ମୂଳା, ଆଖୁ। ଯଦି ମୂଳା ଦେଇପାରୁନାହାନ୍ତି, ସେଇଟା ଆପଣ ତରକାରୀରେ ପକାଇଦେବେ। ତାପରେ ସେକେଣ୍ଡ ହେଲା, ତାପରେ ଆମେ ବାଳଭୋଗ। ବାଳଭୋଗରେ ଛେନାପଣା ନିହାତି ଦରକାର, କାରଣ ନବାତ ହେଉଛି ତାଳର ଗୁଡ଼, ମାନେ ନହେଲେ ଗୁଡ଼, ନବାତ, ଶର୍କରା, ଖଣ୍ଡ ଛେନା, ଯେଉଁ ଆମର ଲକ୍ଷ୍ମୀ ପୁରାଣରେ ଆସୁଛି, ସେପରି ଛେନାପଣା କରିବେ। ସେ ଛେନାପଣାରେ କ'ଣ କରିବ? ଛେନା ରହିବ, ନଡ଼ିଆ ରହିବ, ଗୋଲମରିଚ ରହିବ, କ୍ଷୀର ଆଉ ଗୁଡ଼, ନହେଲେ ନବାତ, ଏସବୁ କହି ସେଇଟା ଦୁଇଟା ହେଲା। ତାପରେ ଦହି ଗୁଡ଼ରେ କ'ଣ କରିବେ? ଦହି, ଗୁଡ଼, ନଡ଼ିଆ, କଦଳୀ ଏସବୁ ଦେବେ। କିଛି ଜଣ ଘରେ ଖଜୁରୀ ପୂଜା କରନ୍ତି। ଖଜୁରୀ ଯଦି ଆପଣଙ୍କ ଘରେ ଅଛି, ଆପଣ ପୂଜା କରିବେ, ନହେଲେ ଦହି, ଗୁଡ଼, ନଡ଼ିଆ, କଦଳୀ ଏସବୁ ପକାଇ ପାରିବେ, ନହେଲେ କେବଳ ଦହି ଗୁଡ଼ କରିପାରିବେ। ଦହି ଗୁଡ଼ କ'ଣ କରିବେ? ସବୁ ଆଲମିରା ପାଖରେ ସବୁ ଜାଗାରେ ଦେବେ ଆଉ ବାହାରେ ଦେବେ, ମାନେ ପିତୃପୁରୁଷଙ୍କୁ ନିଶ୍ଚିତ ଭାବରେ ଦେବେ। ହେଲା। ତାପରେ କ'ଣ କରିବେ? ତାପରେ ଫ୍ରୁଟ୍ସ ପୂଜା କରିବେ ସବୁ। ନହେଲେ ଆପଣ ସବୁ ଫ୍ରୁଟ୍ସ, ଯେଉଁ 10 ପ୍ରକାର ଫ୍ରୁଟ୍ସକୁ ଆପଣ ଯେଉଁ ଦହି ଗୁଡ଼ କରୁଛନ୍ତି, ସେଥିରେ ମିଶାଇକି ବି କରିଦେଇପାରିବେ। ବାସ୍, ହେଇଗଲା। ଏଇଟା କ'ଣ ଯେ ମାଆଙ୍କୁ ଆବାହନ କରିବା ପୂର୍ବରୁ ଯେଉଁ ଦହି ଗୁଡ଼ଟା କରିଦେବେ, ସେଇ ଦହି ଗୁଡ଼ଟା ବାହାରେ ବି ଟିକେ ପୂଜା କରିଦେବେ। ତାପରେ ଆପଣ ମାଆଙ୍କ ପାଖରେ ପୂଜା କରିଦେବେ। ବାସ୍, ହେଇଗଲା। ତାପରେ କ'ଣ କରିବେ? ମାଆଙ୍କ ଆସ୍ଥାନ ଯେଉଁଠି ପକାଇବେ, ଖଟୁଲି ପକାଇବେ, ତା ତଳେ କ'ଣ କରିବେ? ଗୋଟେ କପଡ଼ା ପକାଇବେ। ସେଇଠି କ'ଣ ଯେ ଆମେ ମାଆଙ୍କ 16 କୋଟି ପଦ୍ମ ଫୁଲ ପୁଣି ଥରେ କରିବା, ନହେଲେ ମାଆଙ୍କର ପାଦ ପଦ୍ମ ଚିହ୍ନ ନିଶ୍ଚିତ ଭାବରେ ଯେଉଁଠି ବି ଥିବ, ଯେଉଁଠି ଯେଉଁଠି ଭୋଗ ଲଗାଇବେ, ସେଇଠି ମାଆଙ୍କର ପାଦ ପଦ୍ମ ଚିହ୍ନ ଲଗାଇବେ। ମାନେ ଗୋଟେ ଗ୍ୟାସ୍ ପାଖରେ, ଗୋଟେ ଆଲମିରା ପାଖରେ, ଗୋଟେ ଫ୍ରିଜ୍ ପାଖରେ, ଆଉ ଗୋଟେ ଯଦି ଆପଣ ଆଉ କିଛି ଜିନିଷ ଅଛି, ମାନେ ସେଇ ସବୁ ଜାଗାରେ, ମାନେ ମାଇକ୍ରୋୱେଭ୍ ଓଭାନ୍ ଯାହା ବି ଅଛି, ସବୁ ଜାଗାରେ ସେମିତି କରିବେ। ଦେନ୍ ତାପରେ କ'ଣ କରାଯାଏ? ତାପରେ ଆମର ମେନ୍ ଶଙ୍ଖୁଡ଼ି ଭୋଗ କରାଯାଏ। ଶଙ୍ଖୁଡ଼ି ଭୋଗରେ ଆକ୍ଚୁଆଲି କ'ଣ କରାଯାଏ? ଆପଣ ଯଦି ଧାନମାଣିକା ଓଷା ଦେଖିବେ, ସେଥିରେ ଲେଖା ହେଇଛି ପ୍ରଥମ ପାଳିରେ ତୋରଣ, ତୋରଣ ମାନେ ଅଟକାଳି, ଦ୍ୱିତୀୟ ପାଳିରେ ଚିତଉ ପିଠା, ତୃତୀୟ ପାଳିରେ ହେଉଛି ଦଧି ଅନ୍ନ, ଚତୁର୍ଥ ପାଳିରେ ମଣ୍ଡା। ଆପଣ ଏଇ ଚାରି ପାଳରେ ଚାରିଟା ମନ ରହିଲେ, ଚାରି ପାଳିରେ ଚାରିଟା ମନ ରହିଲା। ତା ଛଡ଼ା ଆପଣ ଏଡ଼ିସନାଲ୍ କରିପାରିବେ। ଆପଣ ଯଦି ପ୍ରଥମ ପାଳି କରିନାହାନ୍ତି, ଦ୍ୱିତୀୟ ପାଳିରେ ତୋରଣ ଆଉ ମାନେ ଚିତଉ କରିବେ। ଆଉ ସବୁବେଳେ କ'ଣ କରିବେ ଦେଖନ୍ତୁ, ମା ଯାହା ଲକ୍ଷ୍ମୀ ପୁରାଣ ଯାହା ଯାହା ଲେଖା ହେଇଛି, ତିକ୍ତ କାଞ୍ଜିରାଇ, ବେସର, ମହୁର ଯାହା ବି ଅଛି, ଜେନେରାଲି କ'ଣ କରାଯାଏ? ସବୁ ନୂଆ ଫଳମୂଳ ଯାହା ବି ସେ ସବୁ ଆଣିକି ଆମେ ମାଆଙ୍କୁ ପୂଜା କରନ୍ତି, ମାନେ ନୂଆ ନୂଆ। ତ ଭଗବାନ ଆଉ ପୋଡ଼ପିଠା କାହିଁକି ଲାଗେ? ପୋଡ଼ପିଠା ଲାଗେ, ଜଗନ୍ନାଥ ଭଗବାନଙ୍କୁ ପୋଡ଼ପିଠା ବହୁତ ପ୍ରିୟ। ଆମେ ତ ଲକ୍ଷ୍ମୀ ପୁରାଣ ଶୁଣିଛେ, ଯାହା ବି ହେଲେ ବହୁତ ଜାଗାରେ ଶୁଣିଛେ, ମା ଭଗବାନ ଜଗନ୍ନାଥଙ୍କୁ ପୋଡ଼ପିଠା ବହୁତ ପ୍ରିୟ। ତ ଦେଖନ୍ତୁ, ଜଗନ୍ନାଥ ଭଗବାନଙ୍କୁ ଖୁସି କଲେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଖୁସି ହେବେ, କାରଣ ମାଆଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥ ହିଁ ବାସ କରୁଛନ୍ତି। ସିଏ ହେଉଛନ୍ତି ଶ୍ରୀହରି, ସିଏ ହେଉଛି ମାଆଙ୍କ ହୃଦୟରେ ବାସ କରୁଛନ୍ତି। ତ ଆମେ କେମିତି ଆପଣ ଯଦି ଭୋଗ ବାଢ଼ିଲା ବେଳକୁ ଦୁଇଟା ବେଳେ ବାଢ଼ିବେ, ସବୁବେଳେ ଜଗନ୍ନାଥଙ୍କ ଥାଳିରେ ଟିକେ ଅଧିକ ଦେବାକୁ ଚେଷ୍ଟା କରିବେ, ସମାନ ଦେବେ, ନହେଲେ ଯଦି ଟିକେ ଅଧିକ କେଉଁଠାରେ ବାଢ଼ି ହେଇଗଲା, ସେଇଟା ଜଗନ୍ନାଥଙ୍କ ପାଖରେ ରଖିବେ, ତାପରେ ଆଉ ଗୋଟେ ଲକ୍ଷ୍ମୀଙ୍କ ପାଖରେ ରଖିବେ। ସବୁବେଳେ ଭୋଗ ପ୍ରଥମେ ଜଗନ୍ନାଥଙ୍କୁ ଲଗାଇବେ, ତାପରେ ଲକ୍ଷ୍ମୀଙ୍କୁ ଲଗାଇବେ। ଲକ୍ଷ୍ମୀଙ୍କ ଭୋଗରେ ଯଦି ପ୍ରଥମ ପାଳିରେ ଆପଣ ମଣ୍ଡା ତ ଗେଣ୍ଡୁ ଫୁଲ ତ ମଣ୍ଡା ଫୁଲ ତ ୟୁଜ୍ ହେବନି, ସେତେବେଳେ ପାଣି ଛଡ଼େଇଲା ବେଳୁ ଅଁଳା ଡାଳ, ଅଁଳା ପତ୍ର, ନହେଲେ ଆଉ କ'ଣ ୟୁଜ୍ ହେଇପାରିବ, ଧଳା ପୁଷ୍ପ ୟୁଜ୍ ହେଇପାରିବ। ଆଉ ସେକେଣ୍ଡ ପାଳିରୁ ମାଆଙ୍କୁ ଯେଉଁ ଛଡ଼ାଯାଏ, ମାନେ ପାଣି ଛଡ଼ାଯାଏ, ଯାହା ବି ହେଲେ ସେଇଠି ଗେଣ୍ଡୁ ଫୁଲ ୟୁଜ୍ ହୁଏ। ପ୍ରଭୁ ଜଗନ୍ନାଥଙ୍କୁ କିନ୍ତୁ ତୁଳସୀ ପତ୍ର ୟୁଜ୍ ହୁଏ। ତାପରେ ଆଉ ସବୁ ଆପଣ ଯାହା ଯାହା ସେ ଲକ୍ଷ୍ମୀ ପୁରାଣ ବହିରେ ଯେତିକି ଲେଖା ହେଇଛି, ମା କ'ଣ କଲେ, ଆମ୍ବିଳା ଶର୍କରା, ତାପରେ ମହୁର କଲେ, ଖିଚିଡ଼ି କଲେ, ଖେଚୁଡ଼ି କଲେ, ସବୁ ଯାହା ଲେଖା ହେଇଛି ଆପଣ ତ ଜାଣିଥିବେ। ସେଇ ଯେଉଁ ପ୍ରତି ପାଳିରେ 2ଟା କି 3ଟା ଲେଖି କରିବେ। ଆଉ ଚତୁର୍ଥ ପାଳିରେ କ'ଣ କରନ୍ତି? ଜେନେରାଲି ସବୁ ପ୍ରକାର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଚତୁର୍ଥ ପାଳିରେ ନିଶ୍ଚିତ ଭାବରେ ଆପଣ ମଣ୍ଡା ପିଠା କରିବେ। ଯଦି ଆପଣ ଚତୁର୍ଥ ପାଳି ବେଳକୁ କିଛି ଅସୁବିଧା ହେଇଯାଉଛି, ତୃତୀୟ ପାଳିରେ ସବୁ କିଛି କରିଦେଇପାରିବେ। ତାପରେ ଚତୁର୍ଥ ପାଳିରେ ଯଦି ଆପଣ ପିରିୟଡ଼ ଏସବୁ ହେଉଛି, ସେତେବେଳେ କେବଳ ଦହି ଗୁଡ଼ ଆଉ ଛେନାପଣା ବ୍ୟବହାର କରିପାରିବେ। ଆଉ ଆପଣ ଯଦି ନିତ୍ୟାନି ଗୁରୁବାର, ମାନେ 12 ମାସ ଗୁରୁବାର କରିବାକୁ ଚାହୁଁଥିଲେ, ଏଇ ମାର୍ଗଶିର ମାସ ଗୁରୁବାରଠୁ ଆରମ୍ଭ କରିପାରିବେ। ଏଇ ସେଇ ନିତ୍ୟାନି ଗୁରୁବାରରେ କ'ଣ ହୁଏ? ଛେନାପଣା ଭୋଗ ଲାଗେ, ତା ସହିତ ଦହି ଗୁଡ଼ ଭୋଗ, ବାସ୍ ସେତିକି। ଆଉ ଯଦି ଫ୍ରୁଟ୍ସ ୟୁଜ୍ କରିପାରିବେ, ଠିକ୍ ଅଛି, ଯଦି ଏତିକି। ଆଉ ଯଦି ଆପଣ ଭୋଗ ମାନେ ଶଙ୍ଖୁଡ଼ି ଅନ୍ନ ଲଗାଇ ପାରିବେ, ଠିକ୍ ଅଛି, ନହେଲେ ନାହିଁ। ଆଉ ଗୋଟେ ମେନ୍ ହେଉଛି, ଯେମିତି ବି ମାଆଙ୍କର ମହାଲକ୍ଷ୍ମୀ ଅଷ୍ଟସତତରୀ ନାମାବଳୀ ଓ ମହାଲକ୍ଷ୍ମୀ ଅଷ୍ଟକମ୍ ନିଶ୍ଚିତ ଭାବରେ ପାଠ କରିବେ। ଏହା ହେଉଛି ନିତ୍ୟାନ୍ତ କାମ୍ୟ। ଆଉ ମାଆଙ୍କର ପୂଜାରେ ଶଙ୍ଖୁଡ଼ି ଭୋଗ କଲାବେଳକୁ ଧ୍ୟାନ ଦେବେ, ଆମ ପୁରୀ ଶ୍ରୀମନ୍ଦିରରେ ଯାହା ଭୋଗ ହେଉଛି ସେଇ ଭୋଗ ଅନୁସାରେ କରିବେ, ମାନେ ଯେଉଁ ଯେଉଁ ପରିବା ବ୍ୟବହାର ହେଉଛି ସେଇ ହିସାବରେ କରିବେ। ଆମର ଦେଖନ୍ତୁ, ମହୁର ହେଉଛି, ତାପରେ ଝୁଡ଼ୁଙ୍ଗ ବ୍ୟବହାର ହେଉଛି ବେଳେବେଳେ, ତାପରେ ସୋଲା ବୁଟ ହେଉଛି, ପୋଟଳ ହେଉଛି, ଯେଉଁଟା ମନ୍ଦିରରେ ବ୍ୟବହାର ହେଉଛି ସେଇ ପରିବା ୟୁଜ୍ କରିବାକୁ ଚେଷ୍ଟା କରିବେ। ବିଲାତି ବ୍ୟବହାର କରିବେ ନାହିଁ, ଆଉ ଆଳୁ ବ୍ୟବହାର କରିବେ ନାହିଁ। ତା ଜାଗାରେ ଭଲ ଆଳୁ, ମାନେ ମାଟି ଆଳୁ, ଖମ୍ବ ଆଳୁ, ମାନେ ଆଉ କନ୍ଦମୂଳ ଏସବୁ ବ୍ୟବହାର କରିକି କରାଯାଏ। ଆପଣ ଯଦି ପିତ୍ତଳ କିମ୍ବା ମାଟି ହାଣ୍ଡିରେ ବ୍ୟବହାର କରୁଛନ୍ତି, ମାନେ ଅନ୍ନ ରାନ୍ଧୁଛନ୍ତି ମାଆଙ୍କ ପାଇଁ, ନିଶ୍ଚିତ ଭାବରେ ରାନ୍ଧିବେ। ଆଉ ଗୋଟେ କଥା, ଏଇଟା ମୋର ପର୍ସନାଲ୍ କଥା, ମୋତେ ଲାଗେ ଆମେ ଭୋଜନ ପ୍ରସ୍ତୁତ କଲାବେଳେ ଆମେ ମାଆଙ୍କର କଥା ଶୁଣିବା, ମାନେ ଅଷ୍ଟୋତ୍ତର ଶତ ନାମାବଳୀ ଶୁଣିବା, ନହେଲେ ମହାଲକ୍ଷ୍ମୀ ଅଷ୍ଟକମ୍ ଶୁଣିବା, ନହେଲେ ଲକ୍ଷ୍ମୀ ପୁରାଣ ଶୁଣିବା, ଯାହା ବି ସେଇ ଭିତରୁ ଗୋଟେ ଶୁଣିକି ଯଦି ଆମେ କରିବା, ଆମ ବହୁତ ଭଲ ହେବ। ଆଉ ଗୋଟେ କଥା, ଯେତେବେଳେ ମାଆଙ୍କ ପାଇଁ ଆମେ ପ୍ରସାଦ ରାନ୍ଧୁଛନ୍ତି, ପ୍ରଥମେ ଆମେ ଚୁଲିକୁ ନମସ୍କାର କରିବା, ତାପରେ ମାଆଙ୍କୁ ସ୍ମରଣ କରିବେ, ମା ମୁଁ ଆପଣଙ୍କ ପାଇଁ ପ୍ରସାଦ ରୋଷେଇ କରିବାକୁ ଯାଉଛି, ରନ୍ଧନ କରିବାକୁ ଯାଉଛି, ଆପଣ ଏଥିରେ ସ୍ୱାଦ ଭରି ଦିଅନ୍ତୁ। କାରଣ ମା ହିଁ ଚାହିଁଲେ ଆମର ଖାଦ୍ୟରେ ସ୍ୱାଦ ଭରିଦେବେ। କାରଣ ଆମେ ତରତର ଖାଇ କାଳେ କେମିତି କ'ଣ ବନେଇଦେବା। ମାଆଙ୍କୁ ଯଦି ଆପଣ ନିଶ୍ଚିତ ଭାବେ ସ୍ମରଣ କରିବେ, ନିଶ୍ଚିତ ଭାବରେ ସେ ଖାଦ୍ୟ ସ୍ୱାଦଯୁକ୍ତ ହେବ ଆଉ ମା ସେଇଟା ପାଇଲେ ବୋଲି ଆମେ ଜାଣିପାରିବା। ଆମେ କିଛି ଜଣ କେବଳ ଲକ୍ଷ୍ମୀ ମାଆଙ୍କୁ ହିଁ ଭୋଗ ଲଗାନ୍ତି, କିଛି ଜଣ ଜଗନ୍ନାଥ ଓ ଲକ୍ଷ୍ମୀ ମାଆଙ୍କୁ ଭୋଗ ଲଗାନ୍ତି। ପ୍ରଥମେ ଆପଣ ପୂଜା କଲାବେଳୁ ପ୍ରଥମେ ଗଣେଶ ଭଗବାନଙ୍କୁ ଡାକିବେ। ସେ ହେଉଛନ୍ତି ଅଗ୍ରପୂଜ୍ୟ ଓ ମହାଲକ୍ଷ୍ମୀଙ୍କର ପୁଅ। ବାସ୍, ତାପରେ ଆମେ ଜଗନ୍ନାଥ ଆଉ ଲକ୍ଷ୍ମୀ ରଖିବେ, ଲକ୍ଷ୍ମୀ ନାରାୟଣ ବୋଲି। ଖଟୁଲି ବସେଇବା ପୂର୍ବରୁ ଆମକୁ ଦୁବ ଚାଉଳ ଦେବାକୁ ପଡ଼ିବ। ମାନେ ଯେଉଁ ଦୁବ ଚାଉଳ କରିଥିଲି ସେଇଟା ପକାଇବା, ତାପରେ ଖଟୁଲି ପକାଇବା, ଖଟୁଲି ଉପରେ ଗୋଟେ ଆସନ ପକାଇବା। ଆସନ ପକାଇଲା ପରେ ମାଆଙ୍କୁ ଦେଖନ୍ତୁ, ଚୁଡ଼ି, ସିନ୍ଦୁର, ଶଙ୍ଖା ଏସବୁ ଗୋଟେ ପଛପଟେ ରଖିବା। ଆଳୁ ମୁଖ, ଆଳୁ, ସରି, ଆଳୁ ନାହିଁ, ମୂଳା, ଆଖୁ ଏସବୁ ରଖିବେ। ତାପରେ ଅଁଳା ଡାଳ ରଖିବେ, ଅଁଳା କୋଳି ରଖିବେ, ସେ ହରିଡ଼ା ଏସବୁ ରଖିବେ। ଯଦି ଆପଣ ଯାହାର ଅଡ଼ା ଗଉଣୀ ଅଛି ସେସବୁ ରଖିବେ। ତାପରେ କ'ଣ କରିବା ଆମେ ମାଆଙ୍କୁ ତାପରେ ମାଆଙ୍କୁ ବସାଇବା ପୂର୍ବରୁ 10ଟି ଅକ୍ଷତ ଚାଉଳ, 10ଟି ଦୁବ ମାଆଙ୍କର ଆସ୍ଥାନରେ ରଖିବା ନିହାତି ଦରକାର। ସେଇଟା ଆପଣ ଚାହିଁଲେ ବୁଧବାର ଦିନଠୁ ରାତିରୁ ଆପଣ ସେଇ 10ଟା ଚାଉଳ ବାଛିକି ରଖିଦେଇଥିବେ। ଅକ୍ଷତ ହେଇଥିବା ଦରକାର। କେଉଁ ବି ପୂଜାରେ ଅକ୍ଷତ ଚାଉଳ ହିଁ ଲାଗେ। ସେଥିପାଇଁ ସେ ଯେଉଁ ଚାଉଳ ବସେଇଲା ବେଳକୁ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଏମିତି 10 ଥର କହିବାକୁ ପଡ଼ିବ। ନହେଲେ ଚାଉଳ ବସେଇ ଦେଲା ପରେ ଲକ୍ଷ୍ମୀ ନାରାୟଣ ବୋଲି କହିବେ, 10 ଥର ଲକ୍ଷ୍ମୀ ନାରାୟଣ ବୋଲି କହିବେ। ତାପରେ ମାଆଙ୍କୁ ସ୍ଥାପନ କଲାବେଳୁ ଓଳୁ ଓଳୁ ଦେବେ। ତାପରେ ମାଆଙ୍କୁ ବସିକି, ମାଆଙ୍କୁ ତା ପୂର୍ବରୁ ଯଦି ଆପଣ ଚାହିଁବେ ବସ୍ତ୍ର ପିନ୍ଧେଇ ପାରିବେ। ବସ୍ତ୍ର ତ ନିହାତି ପିନ୍ଧିବା ଦରକାର। ତାପରେ ମାଆଙ୍କୁ ଫୁଲମାଳ ଦେଇଦେବେ। ଆପଣ ଯଦି ଆପଣଙ୍କ ପାଖରେ କିଛି ଅଳଙ୍କାର ଯଦି ମାଆଙ୍କୁ ପିନ୍ଧେଇ ପାରୁଛନ୍ତି, ବହୁତ ଭଲ କଥା, ପିନ୍ଧେଇବେ। ତାପରେ ମାଆଙ୍କୁ ପିନ୍ଧେଇଲା ବେଳକୁ ଶୁକ୍ଳ ବସ୍ତ୍ର ଏମିତିର ପିନ୍ଧେଇବେ ମାଆଙ୍କୁ, ଯେଉଁ ମାନେ ହାଲକା ରଙ୍ଗର ପିନ୍ଧେଇବେ, ପାଟ ଟାଇପ୍ର, ମାନେ ହାଲକା ରଙ୍ଗ ହୋଇଥିବ ମାଆଙ୍କୁ ପିନ୍ଧେଇବେ। ସେ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ। ତାପରେ ଯାହା ବି ଭୋଗ ଲଗେଇବେ, ମାଆଙ୍କୁ ଶରଣ ପଶିବେ, ମା ଆପଣ ଏଇସବୁ ଗ୍ରହଣ କରନ୍ତୁ, ମୋ ଦ୍ୱାରା ଯଦି କିଛି ଭୁଲ ଅଛି, ଭୁଲ ହେଇଯାଇଛି, ଆପଣ ନିଜର ସନ୍ତାନ ବୋଲି ଭାବିକି ମୋତେ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ। ଆମେ ତ ମାଆଙ୍କର ସନ୍ତାନ ହିଁ, ମା କ'ଣ ଭାବିବେ? ଆମର ଯଦି କିଛି ଭୁଲ ହେଇଛି, ମୋର ଯଦି କିଛି ଅହମ୍ଭାବ ରହିଯାଉଛି, ଆପଣ ସେଇଟାକୁ ଦୂରୀଭୂତ କରାନ୍ତୁ, ମୋର ମନକୁ ପବିତ୍ର କରନ୍ତୁ, ଆପଣଙ୍କ ଚରଣରେ ମୋତେ ଆଶ୍ରୟ ଦିଅନ୍ତୁ। ମାଆଙ୍କୁ କିଛି ମାଗିବା ଦରକାର ନାହିଁ। ଆମେ ମା ହେଉଛନ୍ତି ଆମର ନିଜ ମା। ଯେମିତି ଆମ ମା ଦେଖନ୍ତୁ, ଜନ୍ମ କଲା ମା ଯେପରି, ଲକ୍ଷ୍ମୀ ମା ମଧ୍ୟ ସେହିପରି। ଯଦି ଆମେ ବୁଝା, ସେ ହେଉଛନ୍ତି ସଂସାରର ମା, ସଂସାରର କାହାର ବି ଦୁଃଖ ଦେଖିପାରନ୍ତି ନାହିଁ। ସେଇଥିପାଇଁ ଆମେ ମାଆଙ୍କୁ ନିଜ ମନ ବାକ୍ୟରେ ପ୍ରଥମେ ଯେଉଁ ବି ପୂଜା କରୁଛନ୍ତି, କାଳେ ଆମ ଜାଣତରେ କିମ୍ବା ଅଜାଣତରେ ଭୁଲ ହେଇଯାଇଥାଏ, ସେଇଥିପାଇଁ ପ୍ରଥମେ ଯେଉଁ ବି ପୂଜା କରିବେ କ୍ଷମା ମାଗିବେ। କ୍ଷମା ମାଗିଲେ ଆମେ ଯଦି ଅଜାଣତ କିମ୍ବା ଜାଣତରେ ଯାହା ବି ଭୁଲ ଥିବ, ସେଇଟା କ୍ଷମା ମାନେ ହେଇଯିବ। ମାଆଙ୍କୁ ସବୁବେଳେ କାରଣ ଆମେ ଏତେ ଯେତେ ବି ଯିଏ ଜାଣୁ କାହିଁ, କିଛି ନା କିଛି ଆମେ କାହାର ନା କାହାର କିଛି ତ କିଛି ଭୁଲ ରହିଯାଇଥାଏ। କାରଣ ସେଇଥିପାଇଁ ଆମେ ମାଆଙ୍କୁ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବା ଦରକାର। ତାପରେ ବାଳ ଧୂପ, ଶଙ୍ଖୁଡ଼ି, ଲାଷ୍ଟକୁ ନୈବେଦ୍ୟ ଆପଣ ନିଶ୍ଚିତ ଭାବରେ ଲାଷ୍ଟରେ ମାଆଙ୍କୁ ଉଠେଇଲା ବେଳକୁ ପୋଡ଼ପିଠା ନିଶ୍ଚିତ ଭାବରେ ଦେବେ। ଦ୍ୱିତୀୟ ପାଳିରେ ଚିତଉ ଭୋଗ କରିବା ନିହାତି ଦରକାର। ଚିତଉ ସହିତ ଅଟକାଳି କରିପାରିବେ, ନହେଲେ କ୍ଷୀରି କରିପାରିବେ। ବାସ୍, ଯଦି ଆପଣ ପ୍ରଥମ ପାଳି କରିନାହାନ୍ତି, ଏଇଥର ନିଶ୍ଚିତ ଅଟକାଳି ବା ତରଣ ଓ ଏଇଟା କରିବେ, ମାନେ ଚିତଉ ନିଶ୍ଚିତ ଭାବରେ କରିବେ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ବହୁତ ପସନ୍ଦ, ସେଥିପାଇଁ ଭୋଜନ ଶେଷରେ ମାଏ ପୋଡ଼ପିଠା ଯେ ଆଣିଲେ, ସେ କଥାଟା ମନେ ରଖିଥିବେ। ଆପଣ ଯେଉଁ ଶଙ୍କୁଡ଼ି ଭୋଗରେ ସେଇଟା ଦେଇପାରିବେ, ନହେଲେ ସନ୍ଧ୍ୟା ଧୂପରେ ମଧ୍ୟ ପୋଡ଼ପିଠା ଦେଇପାରିବେ। ଯଦି ସନ୍ଧ୍ୟା ଧୂପରେ ପୋଡ଼ପିଠା ନ ଦେଇକି ଆପଣ ଆଉ କିଛି ଫ୍ରୁଟ୍ସ ବି ଭୋଗ ଲଗାଇ ପାରିବେ। ଏହା ରହିଲା ଆମ କିପରି ପୂଜାବିଧି କରିବା, ଏସବୁ କଥା ବହୁତ ସହଜ। ଆମେ ମାଆଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସହଜ ଲାଗେ।
ଗୁରୁବାର ଦିନ ନିଶ୍ଚିତ ଭାବରେ ଆପଣ ମାଆଙ୍କ ପାଇଁ ଭୋଗ କାଢ଼ିଲା ପରେ ବାହାରେ ପିତୃଲୋକଙ୍କୁ ନିଶ୍ଚିତ ଭାବରେ ଦେବେ। ଏବଂ କିଏ ଯଦି ଗୁରୁବାର ଦିନ ଆପଣଙ୍କୁ ଭିକ୍ଷା ମାଗିଲା, ଆପଣ ତାକୁ ଖାଦ୍ୟ ହିଁ ଦେବେ, କିଛି ପଇସା ଆଉ କିଛି ଦେବେନି। ମାଆଙ୍କୁ ଅଁଳା ଡାଳ ଅତ୍ୟନ୍ତ ପ୍ରିୟ, ମାଆଙ୍କୁ ଅଁଳା ଡାଳ ନିଶ୍ଚିତ ଭାବରେ ଅର୍ପଣ କରିବେ। ଏବଂ ଏହି ଦିନ ମାଆଙ୍କର ପୂଜା ଉଠି ସାରିଲା ପରେ ଆମର ଖାଦ୍ୟ ବଣ୍ଟନ କରିବାର, ଯଦି ଆପଣ ଦୁଃଖୀ ରଙ୍କି ଏସବୁ ଯାହାକୁ ବି ଡାକିକି ଆପଣ ଖାଦ୍ୟ ଖୁଆଇ ପାରୁଛନ୍ତି, ତାହେଲେ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହେ। ଆଉ ମା' ହେଉଛନ୍ତି ଅନ୍ନପୂର୍ଣ୍ଣା। ସେ ତାଙ୍କ ପାଖରେ ସବୁବେଳେ ଗୁହାରି କରିବେ, ହେ ମା', ଦୁନିଆର ମଙ୍ଗଳ କରନ୍ତୁ, ମୋର ମଙ୍ଗଳ କରନ୍ତୁ। ମା' ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତି। ଆମେ ଯଦି ମାଆଙ୍କୁ କିଛି ବି ନ ମାଗିଲେ ବି ମା' ସବୁବେଳେ ଦିଅନ୍ତି। ମା' ତ ସମସ୍ତଙ୍କର ମା', ସିଏ ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଚିହ୍ନି ପାରନ୍ତି ଓ ସମସ୍ତଙ୍କର। ଆମେ ଆଉ ଗୋଟେ କଥା, ଯେଉଁ ବି ପୂଜା ପାଠ କରିବା ନା କାହିଁକି, ପୂଜା ଶେଷରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା ନିହାତି ଯୋଗ୍ୟ। କାରଣ ଆମେ ତ ଜାଣିନଥାନ୍ତି ନା କ'ଣ ଭୁଲ କରିଛେ ନା ନାହିଁ। ଏହା ହେଉଛି ଆମର ଦ୍ୱିତୀୟ ପାଳି ଗୁରୁବାରରେ କ'ଣ ପୂଜା ପାଠ କରିବା ତା'ର କଥା। ଯଦି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ। ହେ ମା ଲକ୍ଷ୍ମୀ, ଆପଣଙ୍କ ଚରଣରେ ଆମକୁ ଆଶ୍ରୟ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ଜୟ ହେଉ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ହେ ମା, ମୁଁ ଜାଣତରେ କିମ୍ବା ଅଜାଣତରେ ଯଦି କିଛି ଭୁଲ କରିଥାଏ, ଆପଣ ନିଜର ସନ୍ତାନ ଭାବିକି ମୋତେ କ୍ଷମା କରିଦିଅନ୍ତୁ। ମୁଁ ତ ଆପଣଙ୍କର ସନ୍ତାନ, ଅଧମ ସନ୍ତାନ ଭାବି ଆପଣ କ୍ଷମା କରିଦିଅନ୍ତୁ। ହେ ମା, ଆପଣ ଚରଣରେ ମୋତେ ଆଶ୍ରୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।